ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ରବିବାର, ଆଜି ଫାଷ୍ଟ ଖୁଦୁରୁକୁଣି। ଅବିକା ଟାଇମ୍ ଇଭିନିଂ ଟାଇମ୍ରେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି, 5:50 ହେଲାଣି। ଆଉ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି। ଇଭିନିଂରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଖୁଦୁରୁକୁଣି ପୂଜା ତ ଆଜି ଫାଷ୍ଟ ପାଳି। ସବୁ ଠାକୁର ଘରେ ପୁରା ସଜାସଜି ହେଇ ସଜେଇଛନ୍ତି ଛୁଆମାନେ ସବୁ ବଢ଼ିଆ। ସେ ଯେଉଁ ଫାଷ୍ଟ ଯେଉଁ ଭିଡ଼ିଓରେ ଛାଡ଼ିଥିଲି, ସେୟାର କରିଥିଲି, ତାକୁ ଚେଞ୍ଜ କରିକି ପୁଣି ଅଲଗା ଷ୍ଟାଇଲରେ ସଜା ପୁରା ଡେକୋର ମାନେ ସଜେଇ ଦେଇଛନ୍ତି, ବଢ଼ିଆ ଲାଗୁଛି। ଠାକୁର ସନ୍ଧ୍ୟାବେଳକୁ ମୁହଁ ଖୋଲା ହେବେ, ପୂଜା ହେବେ। ଆପଣମାନଙ୍କୁ ସେୟାର କରିବି ପୂଜାଟା ଆଜି ଖୁଦୁରୁକୁଣି ପୂଜା, ଛୁଆମାନେ କେମିତି ପୂଜା କରୁଛନ୍ତି। ଆଉ ଇଏ ଦୋକାନକୁ ଗଲେ ଏକା କହିଲେ ଚା ଟିକେ କରିବା ପାଇଁ, ଚା ଟିକେ କରିବି। ଆଉ ପୁଅ ଯାଇଛି ସାଇକେଲ ନେଇକି ସିଆଡ଼େ ତା ସାଙ୍ଗମାନଙ୍କ ସାଙ୍ଗେ ସେଠି ଖେଳୁଛି ବାହାରେ, ଝିଅ ବି ସେଇ ବୁଲୁଛି। ଆଉ ଦିନରେ ହେଇଥିଲା ଅରୁଆ ଭାତ, ଡାଲମା, ଆଳୁ ଚକଟା, ଆଳୁ ସିଝେଇଥିଲି, ଚକୁଟିଥିଲି, କାହିଁକିନା ଖୁଦୁରୁକୁଣି ଓଷାଟା। ଆଉ ଛୁଆ ଦୁଇଟା ଝିଅ, ଦୁଇଟା ଝିଅ ହେଲେଣି, ଆଉ ଅରୁଆ ଖାଇବେ। ମୁଁ ବି ଅରୁଆ ଖାଇଲି, ଆମେ ଚାରିଜଣ ଯାକ ଅରୁଆ ଖାଇଲୁ। ଆଉ ଝିଅ ଦୁଇଟା, ଆଉ ଝିଅ ବଡ଼ ଝିଅ ଖାଇଲେ ଅରୁଆ, ଝିଆରୀ ଯିଏ। ଏମିତି ସବୁ ଅରୁଆ ଭାତ କରିଥିଲି, ଡାଲମା ଆଉ ଉଷୁନା ଭାତ ହେଇଥିଲା। ସେମାନେ ବୋଉ ସେ ସବୁ ଉଷୁନା ଖାଇଲେ। ଆପଣମାନେ ସବୁ ଯେଉଁମାନେ ସବୁ ଖୁଦୁରୁକୁଣି ଓଷା କରୁଥିବେ, କେମିତି କ'ଣ କରୁଛନ୍ତି ମୋତେ ଟିକେ ଜଣେଇବେ, କମେଣ୍ଟ ଲେଖିକି ଜଣେଇବେ କେମିତି କ'ଣ ଖୁଦୁରୁକୁଣି ପୂଜାରେ ପାଳନ କରୁଛନ୍ତି। ଅଇକା ତ ସବୁ ଏଇ ଶନିବାର ରବିବାର ତ ସଟ୍ଡାଉନ୍ ପୁଣି ହେଇଗଲା, ଶନିବାର ରବିବାର ସଟ୍ଡାଉନ୍ ଇଏ ହେଇଗଲା। ଆଉ ଯାଉଛି ଟିକେ ଚାହା କରେ, ଚା ଟିକେ କରିକି ଆଣିବା ପିଇବା। କହିଲେ ବରା ଦୁଇଟା ବରା ଦୋକାନରୁ ମଗେଇ ଦେଉଛି ଆଉ ଚା ପିଇଦେବା, ଭୋକ କଲାଣି। ଆଜି 1 ସାଢ଼େ 1 ବେଳକୁ ଖିଆ ହେଇଯାଇଛି, ଜଲ୍ଦି ରୋଷେଇ ସରିଗଲା। ମୁଁ ଏଠି ବସିକି ଦେଖୁଥିଲି ଏ ଶାଢ଼ୀଟା। ଶାଢ଼ୀଟା ଆଣିଥିଲି, ତାକୁ ମୁଁ ଜନ୍ମାଷ୍ଟମୀରେ ପିନ୍ଧିବି ବୋଲି ଭାବିଛି। ମଙ୍ଗଳବାର ଦିନ ଜନ୍ମାଷ୍ଟମୀ, ସେଇଦିନ ପିନ୍ଧିବି ବୋଲି ଭାବିଛି। ଦେଖିବା କ'ଣ ହେଉଛି। ତାପରେ ଆଗକୁ ଅଛି ଜନ୍ମଦିନ ଅଛି, ବାର୍ଥଡ଼େ ଅଛି, ପିନ୍ଧିବାର ଅଛି। ଆଉ ଗୋଟେ ଶାଢ଼ୀ ଯଦି ହେବ ଆଣିବି ବାର୍ଥଡ଼େକୁ, ନହେଲେ ଏଇଟା ଜନ୍ମାଷ୍ଟମୀ ପିନ୍ଧିବି ବୋଲି ପୁରା ସିଓର ହେଇଛି। ଆଉ ବ୍ଲାଉଜ୍ ଆଣିଛି, ବ୍ଲାଉଜ୍ଟା ଟିକେ ମ୍ୟାଚ୍ ହେଉନି ତା କଲର୍ ସାଙ୍ଗରେ, ଚଳିବ ପିନ୍ଧିଦେଲେ। ସେଇଆକୁ ଖୋଲିକି ଦେଖୁଥିଲି ଏଇକା, ବ୍ଲାଉଜ୍ଟା ମ୍ୟାଚ୍ କରୁଥିଲି। ମଝିରେ ମାର୍କେଟ ଯାଇଥିଲି, ବ୍ଲାଉଜ୍ ଆଣିଥିଲି, ତା ସାଙ୍ଗରେ ବ୍ଲାଉଜ୍ ସାୟା ଗୋଟେ ସବୁ ନେଇକି ଆସିଥିଲି। ସେ ସବୁ ଥୁଆ ହେଇଛି ତା ସାଙ୍ଗରେ ପିନ୍ଧିବା ପାଇଁକା, ବ୍ଲାଉଜ୍ଟା ମ୍ୟାଚ୍ ହେଉଛି କି ନାହିଁ। ଆଉ କ'ଣ କଥା ହେବି, ଯାଉଛି ଚା ଟିକେ କରେ। ଆଜି ହେୟାର ଷ୍ଟାଇଲ୍ ଏମିତି ସିମ୍ପଲ୍ ସିମ୍ପଲ୍ କୁହନ୍ତି ଆପଣମାନେ। ସେଦିନ ହେୟାର ଷ୍ଟାଇଲ୍ଟା କହିଥିଲେ ଭଲ ଲାଗୁଛି। ହେୟାର ଷ୍ଟାଇଲ୍ ତ ମୋତେ କିଛି ଆସେନି ଭଲସେ, ତଥାପି ଏମିତି ସିମ୍ପଲ୍ ମାରିଦେଇଛି। ଏପଟେ ଏମିତି କ୍ଲିପ୍, ଟିକଟକ୍ କ୍ଲିପ୍ ମାରିକିନି ସାଇଡ଼୍ରେ ଚୁଟି ପକେଇ ବାନ୍ଧିଛି, ପକେଇଛି। ସବୁବେଳେ ମଝି ସୂତାଣି ସିମ୍ପୁଲରେ ଦେଖୁଥିଲେ ଆପଣମାନେ, ଖୋସା କରୁଥିଲି, ସେମିତି ଚୁଟି ମୁଣ୍ଡ କୁଣ୍ଡାଇନି, ମେସି ହେଇକି ମାନେ ଅଳିଆ ମଳିଆ ହେଇଥାଏ, ସେମିତି ଭିଡ଼ିଓ କ୍ୟାମେରା ସାମ୍ନାକୁ ଆସେ ଭାରି। ଆଜି ସବୁ ଏବେ ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡଉ, ମାନେ ଟିକେ ହେୟାର ଷ୍ଟାଇଲ୍ କରିବାକୁ ଟ୍ରାଏ କରୁଛି ଶିଖିବା ପାଇଁକା, ମାନେ ଭଲସେ ହେବ, ଭଲ କରିବା ପାଇଁ ହେୟାର ଷ୍ଟାଇଲ୍। ତଣ୍ଟିଟା କାହିଁ କିଛି କିଛି ଲାଗୁଛି, ଭାରି ଅବାଗିଆ ଲାଗୁଛି। ଅରୁଆ ଭାତ ଖାଇଦେଇଛି ନା, ଆଉ ସେ ଛାତି ତଣ୍ଟି ଖାଲି ପୋଡ଼ା ହେଉଛି। ଯାଉଛି ଗ୍ୟାସ୍, ମୋର ଗ୍ୟାସ୍ ପ୍ରବଳ ଗ୍ୟାଷ୍ଟ୍ରିକ୍ ଇଏ। ଆଉ ଝିଅକୁ ଯାଉଛି ଡାକିବି, ତା ମୁଣ୍ଡରେ ଫୁଣ୍ଡ କୁଣ୍ଡେଇ ଦେବି, ତାକୁ ଟିକେ ପାଉଡ଼ର ଫାଉଡ଼ର ଲଗେଇଦେବି, ପୂଜା କରିବି। ଏଇକା ଧୁଆ ଧୁଇ ହେଇକି ଆସିବ, ପୂଜା କରିବ। ମୁଁ ଚା କରିକି ଆସେ, ତାପରେ ଆପଣମାନଙ୍କୁ ଠାକୁର ଘରେ ପୂଜା ହେଲା ବେଳେ ଆପଣମାନଙ୍କୁ ସେୟାର କରିବି। କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଆଉ ମୋ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ ସମସ୍ତେ, କମେଣ୍ଟ ବି ସେମିତି କରନ୍ତୁ, ସେୟାର ବି କରନ୍ତୁ। ମୁଁ ଆଜି ଫାଷ୍ଟରୁ କହିଦେଲି। ଝିଅ ଏଇ ପିତି, ମୁଁ ଚା କରିବାକୁ କହିଲି, ହେଲେ ସେ କ୍ଷୀର ଆଣିନାହାନ୍ତି। ଓମଫେଡ଼ ପ୍ୟାକେଟ୍ ଆଣିକି ଦେବେ ବୋଲି କହିଲେ, ଆଣିନାହାନ୍ତି। ମୁଁ ବସିକି ମୋ ଭିଡ଼ିଓ ଗୋଟେ କାଲିକାର ଗତକାଲିର ଭିଡ଼ିଓଟା ତାକୁ ସେ ଅପଲୋଡ଼ ଲଗେଇଥିଲି, ତାକୁ ବସିକି ଅପଲୋଡ଼ ଲଗେଇଥିଲି। ଅଇକା ଟିକେ ବସିକି ଭିଡ଼ିଓ ଗୋଟେ ୟୁଟ୍ୟୁବରେ ଦେଖୁଥିଲି, ତାପରେ ସେଇଟା ଗଲାଣି ଭାରି, ଅପଲୋଡ଼ ହେଇଗଲାଣି, ତାକୁ ଏଡ଼ିଟ୍ କଲି ଟିକେ।
ତାପରେ ତାକୁ ଆଡ଼୍ କରିବି ବୋଲି ବାହାରିଥିଲି। ସେଠି ଠାକୁରରେ ଶଙ୍ଖ ବାଜିଲାଣି, ପୂଜା ହେଲାଣି। ଚାଲନ୍ତୁ, ଆପଣମାନଙ୍କୁ ଠାକୁରଟା ଆଗ ସେୟାର କରିଦେଉଛି ପୂଜାଟା, ତାପରେ ଚା କରିବାକୁ ଯିବି। ସେ କ୍ଷୀର ଆଣି ଦେଲେ ତାପରେ ଚା କରିବି। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇଦେବି। କ'ଣ ବୋଉ କହୁଛନ୍ତି ଛୁଆ?
ଛୁଆ କହୁଛନ୍ତି।
ଶୁଖିନି ଚିତା।
କେମିତିଆ ଦେଖେଇ ଦଉଛି। ଶୁଖି ନାହିଁ।
ନା ବା, ଏତେବେଳେ ଯାଏଁ ଶୁଖିନି।
ଆଉ ମୁଁ ଯିବି କେମିତି?
ଏଇ କରେ କରେ ଯାଉ ଭାରି।
ଏଇ କରେ କରେ ମୁଁ କଣ ଯାଇପାରୁଛି?
ମୁଁ ଧରୁଛି।
ଥାଉ ରହ।
ସାୟା ପୁଣି ଚାକିଗଲା।
ଆଉ
ଆଇଲୁ ପୁଣି ବୋଉ କେମିତି?
ମୁହଁଟା ଫିଟେଇଲେନି।
ତାର ଶୁଖି ଯାଇଛି।
ହଁ,
ଠାକୁରଙ୍କ ଝିଅ, ମୁହଁଟା ଫିଟଉନୁ।
ମୁହଁ ଫିଟା।
କଇଁଚିରେ କାଟିଦେ ସୂତାଟା, ସେ ବାହାରି ଆସିବ।
ପଞ୍ଚାମୃତ ଅଛି।
କଳସ ପାଣି ରଖ, ସେ କହୁଛି ମୁହଁ ବନ୍ଦ କରି ସିନ୍ଦୁର ମାରିବ।
ତୁଇ କହୁଛୁ।
ହଁ, ମୁଁ କହି।
ଶୋଇଲା। କବାଟ କିଳି ମୁହଁ ମାଡ଼ି ଶୋଇଲା ରତ୍ନ ଖଟେ ପଡ଼ି। ସମସ୍ତେ ଗୁଞ୍ଜିଣ ବସିଲେ, ଝିଅଙ୍କୁ ବାପ ସକଳିଲେ। ମାଏ ବୋଲିଲେ ଆସିନାହିଁ, ଏତେ ରାତ୍ରରେ ଥିବ କାହିଁ? କହଇ ସାନ ବୋହୂ ଯାଇ ଅଛନ୍ତି ଗମ୍ଭୀରରେ ଶୋଇ। ସାଧବ ମେଲିଲା କବାଟ, ବସିଲା ଯାଇ ରତ୍ନ ଖଟ। ବୋଲେ କାହିଁ ପାଇଁ ମାଏ ଶୋଇଛୁ ରୁଷିଲା ପରାଏ? ଗଡ଼ାଇ ଦେବୀ ଭାଙ୍ଗିଥିଲେ, ହୋଜାଇ ଦେବୀ ଭାଙ୍ଗିଥିଲେ।
ତା ପାଖରେ ଦେଖା ଟିକେ, ଏଠି ସାମ୍ନାରେ ବସି ଆଉ ଆମ୍ବଳା ଟେବୁଲ ଉପରେ
ଧୋବଣୀ ଦୋକାନ ଖଣ୍ଡିଲା, ତାମ୍ବୁଳ ମାନ କି ନ ଦେଲା।
ଆମ୍ବଳା ରଖିନ?
ହଁ, ଟେବୁଲ ଉପରେ ଅଛି,
ପ୍ରଭାତ
କୋଉଠି?
ସେଇଠି।
ହେଇଛି ମାଳି, କିଏ ବା ତୋତେ ଦେଲା ଗାଳି? ତୋତେ ଦେବୀ କରାଇବା ତହିଁକି ରୁଷିଅଛୁ ଅବା?
ଏଇ ପଛପଟେ କଥା ନ
କଥା ନ କହି କିମ୍ପା ମୋରେ ରୁଷିଛୁ କେଉଁ ନିମନ୍ତରେ?
ଇଆଡ଼େ।
ଚାଟୁ ନ ଶୁଣେ ତ ଅପୋଇ, ଶୋଇଛି ମାନବର ହୋଇ। ଶପଥ ଭାଇ ଉଠାଇଲେ, ମା କାହିଁ ଅନେକ କହିବେ।
ପାଖରେ ନେଇକି ମଝିରେ ନେଇ ତାଙ୍କ ଗୀତଟା ଶୁଣେଇ
କେବେଇ ନ ଉଠଇବାର ଦୁଃଖ ତା ଜାଗେ ମନେ ଭାରି। ନୀଳେନ୍ଦ୍ରୀ ନାମେ ସାନ ବୋହୂ ତ ଅପୋଇର ପ୍ରିୟ ସେ।
ସମୟ ପରେ କଥା ହେଉଛି। ଏଠି 8ଟା ବାଜିବାକୁ ହେଲାଣି। 8ଟା ବାଜିବାକୁ ଦେଖିଦିଅନ୍ତୁ ଘଣ୍ଟା। ଅଛନ୍ତି ଲୋକ ମିଛ ଭାବନ୍ତି ଟାଇମ୍। 8ଟା ବାଜିବାକୁ 10 ମିନିଟ୍ ଅଛି, ମାନେ 7ଟା 50 ହେଇଛି। ଆଉ ସେଠି ପୂଜା ଦେଖିଲି, ତାପରେ ଚା କରିକି ଦେଲି। ଚା କରିକି ତ କେତେବେଳୁ ଦେଇସାରିଲିଣି। ଏମିତି ଏପଟ ସେପଟ ହେଉଥିଲି, ପୂଜା ଦେଖିଲି, ଆସିକି ଏଠି କ'ଣ ଆଉ ତ କିଛି କାମ ହେଇକା ବେଶୀ କିଛି ନାହିଁ, ସେଥିପାଇଁ ବସିକିନି ମୋବାଇଲରେ ୟୁଟ୍ୟୁବ୍ ଭିଡ଼ିଓ ଦେଖୁଥିଲି। ତାପରେ କିଛିଟା ମୋର ଭିଡ଼ିଓ, ଗତକାଲି ଭିଡ଼ିଓ ତାକୁ ଦେଖୁଥିଲି, କମେଣ୍ଟ ସବୁ କ'ଣ ଦେଇଛନ୍ତି ବସିକି ପଢ଼ୁଥିଲି। ଆଉ କିଛି ଆପଣମାନଙ୍କୁ ଗୋଟେ କଥା ସେୟାର କରିବାର ଥିଲା। ଇନଷ୍ଟାଗ୍ରାମରେ ଜଣେ ୟୁଟ୍ୟୁବର ଜଣେ, ସେ ତାଙ୍କ କହିଥିଲେ ତାଙ୍କ ଭିଡ଼ିଓ ନାଁଟା ସେ କହିବା ପାଇଁକା। ତାଙ୍କ ଭିଡ଼ିଓ, ତାଙ୍କ ଚ୍ୟାନେଲ୍ ନାଁ ହେଲା ତୁମ ସାଙ୍ଗ। ଭଲ ନାଁଟା ଦେଇଛନ୍ତି, ତୁମ ସାଙ୍ଗ। ସେ କେଉଁ ବିଷୟରେ ଭିଡ଼ିଓ କରୁଛନ୍ତି, ସେ ହେଲା କରୁଛନ୍ତି ସ୍କିନ୍ କେୟାର ହେରିକା, ଏମିତି ସବୁ ଇଏ ଜିନିଷ ଉପରେ ବ୍ଲଗ୍ କରୁନାହାନ୍ତି ତ, ଏମିତି ସ୍କିନ୍ କେୟାର ସବୁ ଏଇ ବିଷୟରେ ଗୋଟେ ଭିଡ଼ିଓ କରୁଛନ୍ତି, ଭଲ କରୁଛନ୍ତି। ଆପଣମାନେ ସମସ୍ତେ ତାଙ୍କ ଚ୍ୟାନେଲକୁ ସପୋର୍ଟ କର ଭିଡ଼ିଓକୁ। ଆଉ ଆମେ ବି ସେମିତି ଗୋଟେ ଯିଏ ଯିଏ ନୂଆ ସବୁ ୟୁଟ୍ୟୁବର ଯେଉଁମାନେ ନୂଆ ନୂଆ ଖୋଲୁଛନ୍ତି କି ତାଙ୍କର ଇଏ ହେଉନାହିଁ, ସପୋର୍ଟ କରିବାଟା କିଛି ଅସୁବିଧା ନୁହଁ କି କିଛି ଅସୁବିଧା ହେବ ନାହିଁ ବି। ସପୋର୍ଟ କରନ୍ତୁ ସମସ୍ତେ ତାଙ୍କ ଚ୍ୟାନେଲ୍, ତାଙ୍କ ଭିଡ଼ିଓଟାକୁ ଦେଖନ୍ତୁ, ଭଲ କରିଛନ୍ତି ସେ ଭିଡ଼ିଓ। ତାଙ୍କ ଚ୍ୟାନେଲ୍ ନାଁ ହେଲା ତୁମ ସାଙ୍ଗ, ସର୍ଚ୍ଚ ମାରିକିନି ସେଇଟା ୟୁଟ୍ୟୁବରେ ଦେଖିବେ। ଆଉ ତାଙ୍କ ନାଁଟା ସେ ଯିଏ କରିଛନ୍ତି ତାଙ୍କ ନାଁଟା କ'ଣ ମୋର ମନେ ପଡ଼ୁନି, କିନ୍ତୁ ତାଙ୍କ ସେ ଇନଷ୍ଟାଗ୍ରାମରେ ମେସେଜ୍ କରିଥିଲେ। ଆଉ ସେୟାର ବି ସେମିତି କରନ୍ତୁ ତାଙ୍କ ଭିଡ଼ିଓକୁ। ଆଉ କ'ଣ, ଚାଲ ଯିବି, ଯାଉଛି ଟିକେ ଇଏ କରିବି, ସାର୍ଟ ପ୍ୟାଣ୍ଟ ଗୁଡ଼ା ସବୁ ବାହାର କରିକି ରଖିବି ସଫା କରିବା ପାଇଁକା। ସକାଳକୁ ଗାଧୋଇଲା ବେଳକୁ ମନେ ପଡ଼ୁନାହିଁ ନେବା ପାଇଁ ସଫା କରିବା ପାଇଁ। ଅବିକା ଯାଉଛି ତାକୁ ସଫା ପ୍ୟାଣ୍ଟ ସାର୍ଟ ଆଉ ମସିଆ ପ୍ୟାଣ୍ଟ ସାର୍ଟ ସବୁ ଅଲଗା ଅଲଗା କରି ଥୋଇଦିଏ। ତାକୁ କାଲି ସକାଳେ ଗାଧୋଇଲା ବେଳେ କାଚିବି। ପ୍ରବଳ ସାର୍ଟ ପ୍ୟାଣ୍ଟ ପଡ଼ିଲାଣି, ପୁଣି କାଚିବା ପାଇଁକା, ସଫା ହେବା ପାଇଁକା। ଗାଧୋଇଲା ବେଳେ କାଚିବାକୁ ବେଶୀ ସାର୍ଟ ପ୍ୟାଣ୍ଟ ନେଇ ହେଉନି। ସକାଳୁ ଜଲ୍ଦି ଗାଧୋଇଲେ ଟିକେ ହୁଅନ୍ତା, ଲେଟ୍ରେ ହେଇଯାଉଛି ଗାଧୋଇଲା ବେଳକୁ, ସେଥିପାଇଁ ସଫା କରିପାରୁନାହିଁ। ମୁଁ ଆଉ ଅଲଗା ଟାଇମ୍ରେ ବସିକି କାଚି ପାରେନି। ଆଗରୁ କାଚି ଦେଉଥିଲି, ଏ ଦୁଇଟା ପୁଅ ଝିଅ ହେଲା ପରଠୁ ଆଉ ବସିକି ବେଶୀ କାଚି ପାରେନି, ଅଣ୍ଟା କ'ଣ ହେଇଯାଏ ବହୁତ। ମାନେ ଦୁଇଟା ତିନିଟା କାଚିଦେବି ନାହିଁ, ମୋ ଅଣ୍ଟା ଖାଲି ପେନ୍ ହେବ। ମୁଁ ସେଥିପାଇଁ ବସିକି ଜମା କାଚି ପାରେନି। ମେସିନ୍ଟା ସେଥିପାଇଁ ଆସିଥିଲା, ମେସିନ୍ ତ ଲାଗୁଛି, କେତେବେଳେ କେମିତି ଲଗା ହୁଏ। ଅଧିକା ପ୍ୟାଣ୍ଟ ସାର୍ଟ ହେଲେ ମେସିନ୍ଟା ଲଗା ହୁଏ। ବେଡ଼ସିଟ୍ ପ୍ୟାଣ୍ଟ ସାର୍ଟ ସବୁ ଅଧିକା ହେଇଗଲେ ମେସିନ୍ଟା ଲଗାଏ, ନହେଲେ ଏମିତି ଗୋଟେ ଗୋଟେ କାଚିଦିଏ। ଇଏ କେତେବେଳେ ବି ଗାଧୋଇଲା ବେଳେ ଛୁଆଙ୍କର ପ୍ୟାଣ୍ଟ ସାର୍ଟ ବି ସିଏ ବି କେତେବେଳେ କେମିତି ଟିକେ ଇଏ କରିଦିଅନ୍ତି, ହେଲ୍ପ କରିଦିଅନ୍ତି, କାହିଁକିନା ମୁଁ ବସିକି କାଚି ପାରେନି, ଆଉ କ'ଣ କରିବି, ମେସିନ୍ଟା ଲାଗେ। ଆଉ ତାପରେ ମୂଷା କାଲି ଆପଣମାନେ ମୁଁ କହୁଥିଲି ମୂଷା ଘରେ ପଶିଛି, ସେ ମୂଷା ଆଉ ଦେଖା ନାହିଁ କାହିଁକି। ଆଉ ସେ ଗଡ଼ରେଜରେ ଆଉ ଦୁଇଟା ସେଲ୍ଫ ଅଛି, ତାକୁ ଏଇକା ସଜାଡ଼ିଥାନ୍ତି ଯେ ମାଇଣ୍ଡ ନାହିଁ, ଏଇକା ମାଇଣ୍ଡ ମୁଡ଼ଟା ସେଥିରେ ନାହିଁ କାମ କରିବାର ସେଠି। କାଲି ଆଡ଼କୁ ଦେଖିବା, ଆସନ୍ତା କାଲି ଆଡ଼କୁ ଯଦି ହେବ ସେ ଦୁଇଟା ସେଲ୍ଫ ଆଉ ଗଡ଼ରେଜ ଗୋଟେ ଦିନ ସଜାଡ଼ିବି। ତା ଭିତର ଲୁଗାପଟା ସବୁ ଖେଳେଇକି ଇଆଡ଼ୁ ସିଆଡ଼ୁ ହେଇକି ପଡ଼ିଛି ଏମିତି ସାର୍ଟ ପ୍ୟାଣ୍ଟ। ଆଉ ପଛରେ ସେଟା ମୋର ଟ୍ରାଇପଡ଼ ଥୁଆ ହେଇଛି, ଟ୍ରାଇପଡ଼। ଆଉ ପୂଜା ଚାଲିଛି, ଛୁଆମାନେ ପୂଜା କରୁଛନ୍ତି। ସାନ ନଣନ୍ଦ ଆସିଛନ୍ତି, ସିଏ ସେଇଠି ପୂଜା କରନ୍ତି ଆସିକି, ସିଏ ଆସି ପୂଜା କରିଛନ୍ତି। ଟିଭିଟା ତ ଆମର କଟିଯାଇଛି, ମୁଁ ତାର କାଟି ଦେଇଛି, କନେକ୍ସନ୍ ନେଉନାହିଁ ପୁଅ ସକାଶେ। ଆଉ ବୋର୍ ହେଇଯାଏ ସନ୍ଧ୍ୟାବେଳେ ଟାଇମ୍ଟା, ମୋତେ ଭାରି ବୋର୍ ଲାଗେ ଟିକେ ବସିବା ପାଇଁକା। ଆଉ ଛୁଆ ତ ସବୁ ସେଇ ଠାକୁରଙ୍କ ପାଖରେ ହାଉ ହାଉ ହେଉଛନ୍ତି, ବହି ପଢ଼ା ସେଠି ବସିଛନ୍ତି, ଆଉ ମୁଁ କ'ଣ କରିବି? ସେଥିପାଇଁ ବେଶୀ ଟାଇମ୍ ଆଉ ସକାଳ ଟାଇମ୍ଟା ବେଶୀ ବ୍ଲଗ୍ କରୁନାହିଁ, ସେଥିପାଇଁ ସନ୍ଧ୍ୟାବେଳ ଟାଇମ୍ଟା ବ୍ଲଗ୍ କରୁଛି, କାହିଁକିନା ଆପଣମାନଙ୍କ ସାଙ୍ଗେ କଥା ହେଇଗଲେ ଟିକେ ଟାଇମ୍ ପାସ୍ ହେଇଯିବ, ମାଇଣ୍ଡଟା ଫ୍ରି ହେବ। ଇଭିନିଂ ଟାଇମ୍ରେ ମୁଁ ସେଥିପାଇଁ ବେଶୀ ବ୍ଲଗ୍ଟା ଷ୍ଟାର୍ଟ କରୁଛି ଏବେ। ଆଉ ଗୋଟେ କ'ଣ ସେୟାର କରିବା ପାଇଁ ଚାହୁଁଥିଲି, ମନେ ପଡ଼ୁନାହିଁ କହିବି ବୋଲି ଭିଡ଼ିଓରେ। ଜଣେ କହିଥିଲେ ଟିଭି ଯେଉଁ ରଖିଛ ତାପରେ ଗୋଟେ ପକେଇବା ପାଇଁକା ସେ ଟୁଲ୍ ଉପରେ, ସେଇଟା ଭଙ୍ଗା ଟୁଲ୍ଟା, ସେଇଟା କ'ଣ ପକେଇବ, ଆହୁରି ବେଶୀ ମେସି ଦେଖାଯିବ। ସେ ସେମିତି ଅଛି ଅଛି, ଆଉ ତାକୁ କାନ୍ଥରେ ଲଗେଇଦେଲେ ଟିଭିଟା, ଏଇଟା ବାହାର କରିଦେବି ଟୁଲ୍ଟାକୁ। ସେ ଟୁଲ୍ଟା ଟିଭି ରଖିବା ପାଇଁ ନୁହଁ, କିନ୍ତୁ ରଖିବାକୁ ବାଧ୍ୟ, ଆଉ କ'ଣ କରିବା। ସେପଟ ଘରେ ତ ଟିଭି ଷ୍ଟାଣ୍ଡଟା ଟେବୁଲଟା ଅଛି ଦେଖିଛନ୍ତି, ସେଥିରେ ବସିକି ଖାଏ, ସଫା କରିଛି ଏବେ। ସେଥିରେ ଆଉ କାହିଁ ରଖିବି। ଏ ଘରେ ସବୁ ମାନେ ଥାକ ନାହିଁ, ଥାକ ନଥିବା ସବୁ ତଳେ ଥୋଇବାକୁ ପଡ଼ୁଛି, ସେଥିପାଇଁ ବେଶୀ ମେସି ହେଉଛି, ଘରଟା ଅଳିଆ ଦେଖାଯାଉଛି, ମାନେ ଯେମିତି ଖୁନ୍ଦା ହେଇଛି ଅଳିଆ ହେଇଛି ସେମିତି ଦେଖାଯାଉଛି। ଆଉ ମୁଁ ସେଇଟା କାଚ ଲାଗିଲେ ସେଲ୍ଫରେ ଯେଉଁ ଗଡ଼ରେଜ ଚାରିଟା ସେଲ୍ଫ ଅଛି, ସେ ଗଡ଼ରେଜ ଷ୍ଟାଇଲଟା ଦେଖିଲେ କେମିତି ହେଇଛି, ତା ସାଇଡ଼୍ରେ ଚାରିଟା ସେଲ୍ଫ, ଆଉ ଭିତରେ ସେମିତି ଅଛି ସବୁ, ତା ଭିତରେ ସବୁ ଥାକ ସେଲ୍ଫ ଗୁଡ଼ା ସବୁ ଅଛି। ଆଉ ଗଡ଼ରେଜକୁ ଆକୁ ଜଣେ ଦୁଇ ଜଣ ତିନି ଜଣ ସେ ଯେତିକି ଖୁନ୍ଦା ହେଇଛି ତା ଭିତରେ ତାକୁ ମାନେ ଘୁଞ୍ଚେଇବା ବହୁତ ମୁସ୍କିଲ, ବହୁତ ଓଜନିଆ। ତାକୁ ଯେତେବେଳେ ଫାଷ୍ଟ ଆସିଲା ଏଠିକି ଟ୍ରଲିରେ ନ ଆଇଲା, ତାକୁ ଟେକିକି ଖାଲି ଗଡ଼ରେଜ ବି ତାକୁ ଧରେ ସାଇଜରେ ଆସିପାରିଲାନି, କାହିଁକିନା ବହୁତ ଚଉଡ଼ା ହେଇଯାଉଛି ନା, ତା ସାଇଡ଼୍ରେ ପୁଣି ଚାରିଟା ସେଲ୍ଫ ଲାଗିଯାଇଛି, ସେଥିପାଇଁ ବହୁତ 4 5 ଜଣ 6 ଜଣ ପୁଅ ପିଲା ଧରିକି ଭିତରକୁ ଆଣିଲେ, ଏତେ ଓଜନିଆ ଗଡ଼ରେଜଟା।
କାଲି ଏଇ ବେବି ପାଉଡ଼ରଟା ଆଣିଛି, ଦେଖନ୍ତୁ ଏଥିରେ ଏ ପାଉଡ଼ର କେତେ କମ୍ ଦେଉଛନ୍ତି ଏବେ। ଏତିକି ପାଉଡ଼ର ଆସୁଛି, ମାନେ ଏତେ ଅଧା ପୁରା କମ୍, ଏଠୁ ଏତିକି ପୁରା କମ୍, ଏତିକି ପାଉଡ଼ର ଆସୁଛି, ମାନେ ବହୁତ କମ୍ ଆସୁଛି ପାଉଡ଼ର। ଆଗେ ଆସୁଥିଲା ଏତେ ଲେଖା ପାଉଡ଼ର, ଏତିକି ଲେଖା ରହୁଥିଲା, ଆଜ୍ଞା କମେଇ ଦେଲାଣି, ଏତେ ଏତେ କରିସାରିଲାଣି। 75 ରେଟ୍ ହେଇଗଲାଣି। ଯେତେବେଳେ ପୁଅ ଝିଅ ଛୋଟ ଛୋଟ ହେଇଥିଲେ ତାଙ୍କ ପାଇଁ ଆସେ, ସେତେବେଳେ ଏତେ ପଇସା କମ୍ କମ୍ ଥିଲା। ଅବିକା ବହୁତ ରେଟ୍। 100 ଗ୍ରାମ ପାଉଡ଼ର ଡବାଟା 75 ରୁପିସ୍। ଆପଣମାନଙ୍କ ଭିତରୁ ଯିଏ ୟୁଜ୍ କରୁଥିବେ ଜାଣିଥିବେ, ବହୁତ କମ୍ ଆସୁଛି ପାଉଡ଼ର। ଏଇଠି ବସିକି ଝିଅକୁ ପାଉଡ଼ର ଲଗେଇ ଦେଉଥିଲି ତ 4ଟା ବେଳେ, ସେ ପୂଜା କରିବ ବୋଲି ତା ମୁହଁଟା ଖାଲି ପାଉଡ଼ର, ଖାଲି ବେବି ପାଉଡ଼ର ଲଗେଇଲା। କହିଲା ଟିକିଲି ଫିକିଲି ମାମା କିଛି ଲଗେଇବିନି। ମୁଁ କହିଲି ଯା ସେମିତି। ସେ ଡ୍ରେସ୍ ଚେଞ୍ଜ କଲା, ଭଲ ଡ୍ରେସ୍ ଗୋଟେ ପିନ୍ଧିଲା, ଖାଲି ପାଉଡ଼ର ମୁଣ୍ଡ କୁଣ୍ଡେଇ ଦେଲି, ଗଲା। ପୂଜା କରୁଛି। ଆସିଲେ ମାନେ କହିବ ଖାଇବାକୁ ଦେ। ପିଠା, ଚକୁଳି ପିଠା ସାଙ୍ଗେ ସାଙ୍ଗେ ହେବ ଖାଇବାକୁ, ଛୁଆ ଖାଇବେ। ଚକୁଳି ପିଠା କରିଦେବି, ଡାଲମା ବି ଅଛି। ଚାଲନ୍ତୁ, ମୁଁ ଆଉ ଟିକେ ଯେତେବେଳେ ପିଠା କରିବାକୁ ଯିବି କି ଆଉ ଟିକେ ଛାଡ଼ିକି ଆପଣମାନଙ୍କ ସହ ମିଶୁଛି, କଥା ହେଉଛି। ମାନେ ଆଜି ଖରାବେଳେ ଟିକେ ରେଷ୍ଟ ବି ନେଇନାହିଁ, କାହିଁକି ନା ଖରାବେଳେ କ'ଣ ପାଇଁ ଖାଇକି ଜଲ୍ଦି ଖିଆ ସରିଲା, ଆସିକି ଘର ଏଇ ଖଟ ଉପରେ ଯେମିତି ପଡ଼ିଥିଲା ସବୁ ଛିନଛତ୍ର ହେଇକି ସବୁ ପକେଇଥିଲେ ଛୁଆ ସାର୍ଟ ପ୍ୟାଣ୍ଟ ଇଆଡ଼ୁ ସିଆଡ଼ୁ ସବୁ ବେଡ଼ସିଟ୍ ଫେଡ଼ସିଟ୍ ଖେଳାମେଳା କରି ପକେଇଥିଲେ, ତାକୁ ସଜାଡ଼ିଲି। ତା ଏପଟ ସେପଟ ହେଇ ହେଇକା ମୋବାଇଲ ସେଠୁ ଚାର୍ଜ ନଥିଲା ଆଜି ଆମର। ହଁ, ଆମର ସକାଳୁ ଲାଇନ୍ ଯାଇଥିଲା ଭାରି, 11:30 ନା 11ଟାରେ ଲାଇନ୍ ଯାଇଥିଲା, ଆଇଲା 2ଟା, 2:30 ବେଳେ ଲାଇନ୍ ଆସିଲା। ମୋବାଇଲ ଚାର୍ଜ ନଥିଲା, ତାକୁ ଚାର୍ଜରେ ବସେଇକିନି, ଚାର୍ଜରେ ବସେଇକି ସେଠୁ ତାକୁ ପୁଅ ଧରିକି ଦେଖିଲା। ଏମିତି ହେଇକି ଚାର୍ଜ ହେଲାନି। ତଥାପି ଅବିକା ପର୍ଯ୍ୟନ୍ତ ବି ଫୁଲ୍ ଚାର୍ଜ ହେଇନି। ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଦେଲି, ତାପରେ ଚାର୍ଜ ବି କମ୍ ହେଇଛି। ଯାଉଛି ମୋବାଇଲଟା ଚାର୍ଜ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ମୁଁ କାଲି ରାତିରେ ଆଉ ବ୍ଲଗ୍ କରିନଥିଲି, ମାନେ ବହୁତ ମାନେ କ'ଣ ପାଇଁ ଗୋଟେ ବ୍ଲଗ୍ ଆଉ ଏଣ୍ଡ କଲି ନାହିଁ କି କିଛି ପିଠା ସେୟାର କଲି ନାହିଁ। ହଁ, ଶୋଇପଡ଼ିଥିଲି ଯାଇ ଆପଣମାନଙ୍କ ସାଙ୍ଗେ କଥା ହେଇକି ଶୋଇପଡ଼ିଲି। ସକାଳୁ ଏଠି 9ଟା ବାଜିଲାଣି, ଗାଧା ଫାଧା ସାରି କାମ ସାରିକି ଏଠି ଭଜା ବସଉଛି। କଡ଼େଇରେ ତେଲ ପକେଇଲି, ତାପରେ ପିଆଜ ଫୁଟଣ ପକେଇ ପିଆଜ ପକେଇଛି, ଭେଣ୍ଡି ଆଳୁ ତା ଦେହରେ ଟମାଟୋ ପକେଇ ଭାଜିବି। ସକାଳେ ଆଜ୍ଞା ଖିଆ ହେବ ଜଳଖିଆରେ ରୁଟି ଭଜା। ଆଉ ଆମେ ଇଏ ପଖାଳ ଖାଇବେ, ଛୁଆ ବି ପଖାଳ ଖାଇବେ। ଆଉ କାଲି ରାତିରେ ଆଣ ଟିକେ ଥିଲା, ସିଏ ପିଠା ପିଆଜ ପିଠା ଛୁଆମାନେ ଝିଆରୀ ପୁତୁରା ଏମାନେ ସବୁ ଖାଇଲେ, ପିଠା ଖାଇଲେ। ଆଉ ବୋଉ ଖାଇବେ ରୁଟି ନା, ସେଥିପାଇଁକା ଭଜାଟା ବସଉଛି ପଖାଳରେ ଆଉ ରୁଟିରେ ଖାଇବା ପାଇଁକା। ଏଠି ମୁଁ ପିଆଜ ଭାଜୁଛି। ଆଉ ଆପଣମାନଙ୍କ ସାଙ୍ଗରେ ଆଉ ରାତିରେ ଆଉ ବ୍ଲଗ୍ରେ କିଛି କଥା ହେଇପାରିଲିନି। ଏଠି ଆଳୁ ପକେଇଲି, ପିଆଜ ଟିକେ ଭାଜି ହେଇଗଲା, ତାପରେ ଆଳୁଟା ଦେଖନ୍ତୁ ଏମିତି ନମ୍ବା ନମ୍ବା ପୁରା ଇଏ ଟାଇପ୍ର, ପୁରା ବେଶୀ ମୋଟା ନୁହଁ କି ପତଳା ନୁହଁ, ପୁରା ମିଡ଼ିଲ୍ ସାଇଜ୍ ଆଳୁ ପୁରା କଟା ହେଇଛି। ତାପରେ ଟମାଟୋ ପକେଇଦେବି, ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ। ସାଧା ଭଜା, ଭେଣ୍ଡି ଭଜା, ଭେଣ୍ଡି ଆଳୁ ଟମାଟୋ ପକେଇକି ଭାଜିବି।
କହୁଛି ମତେ ନା ଦେବେନି ବା, ଦେବେନି ନା।
ଭଜା ସଇଲେ ଦେଲିନି। ଏଠି ହଳଦୀ ଟିକେ, ତାପରେ ଲଙ୍କାଗୁଣ୍ଡ, ତାପରେ ସ୍ୱାଦ ଅନୁସାରେ ଲୁଣ। ଭେଣ୍ଡି ପକେଇବି, ଆଳୁ ଟିକେ ସିଝିଲା ପରେ ଭେଣ୍ଡିଟା ପଡ଼ିବ, କାହିଁକିନା ଭେଣ୍ଡି ତା ଦେହରେ ଗୋଟାଏ ଜହ୍ନି କଟା ହେଇଛି ବି, ସେଇଟା ତ ସାଙ୍ଗେ ସାଙ୍ଗେ ସିଝିଯିବ ନା ଭେଣ୍ଡିଟା। ତାପରେ ଟିକେ ଖାଲି ଆଳୁ ଯେତିକି ପକେଇ ସେତିକି ଅନୁସାରେ ଲୁଣ ପକେଇଲି। ଆଉ ଭେଣ୍ଡି ଉପରେ ମୁଁ ଲୁଣ, ହଳଦୀ, କଞ୍ଚା ଯେଉଁ ସରି ଲଙ୍କାଗୁଣ୍ଡ ଗୋଳେଇକି ଥୋଇଛି ପକେଇକି ଥାଳିରେ। ଇଏ ଟିକେ ଘୋରେଇ ଦେବି, ଇଏ ସିଝିଲା ପରେ ତାପରେ ଭେଣ୍ଡିଟା ପକେଇବି। ଭେଣ୍ଡି ଗୋଟେ ଜହ୍ନି କଟା ହେଇଛି, ଏଇ ତା ଦେହରେ ସବୁ ପକେଇକି ରଖିଥିଲି ଗୁଣ୍ଡ ମସଲା ପକେଇଦେଲି। ଆକୁ ଭାଜିଦେବି, ଘୋରେଇ ଦେବି। ଇଏ ସିଝିଗଲା ପରେ ଭେଣ୍ଡିଟା ସାଙ୍ଗେ ସାଙ୍ଗେ ସିଝିଯାଏ ନା, ଭଲ ଫ୍ରେଶ୍ ଭେଣ୍ଡିଟା ଅଛି। ଆଉ ଘୋରେଇ ଦେଲି, ଘୋରେଇ ଦେଲା ପରେ ସିଝିଯିବ। ଆଉ ଆପଣମାନଙ୍କୁ ମୁଁ ଭିଡ଼ିଓଟାକୁ ବି ଏଇଠି ବି ଏଣ୍ଡ କରିଦେଉଛି, କାହିଁକିନା ଆଉ ଆଗକୁ ଭିଡ଼ିଓ ମାନେ ବହୁତ ବଡ଼ ହେଇଯାଉଛି, ତେଣିକି ଏଇଟା କ'ଣ ଛୋଟ ଭିଡ଼ିଓ ହେଇଯାଉଛି, ତଥାପି 20 ମିନିଟ୍ର ହେଲାଣି। ଆପଣମାନଙ୍କୁ ଭିଡ଼ିଓଟା ଯଦି ପସନ୍ଦ ଆସିବ ତାହେଲେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ନ୍ୟୁଜ୍ ଯେଉଁମାନେ ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଫ୍ରେଣ୍ଡ ରିଲେଟିଭ୍ ମାନଙ୍କୁ। ଏଠି ଭଜା ଦେଖନ୍ତୁ ହେଇଗଲା। ମୁଁ ଏଠି ଭିଡ଼ିଓ ଏଣ୍ଡ କରୁଛି। Bye, take care. ପୁଣି ମିଶିବା ନୂଆ ଭିଡ଼ିଓ ସହିତ। ବାଏ।